ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ମୋ ଲାଷ୍ଟ ବ୍ଲଗ୍ରେ ଆପଣମାନେ ସବୁ ଜାଣିଥିବେ କି ମୋ ବର୍ଥଡେ ଥିଲା, ତ ସେଇ ଅନୁସାରେ ଆମେ ସେଲିବ୍ରେସନ୍ କରୁଥିଲୁ। ତ ସେଲିବ୍ରେସନ୍ରେ ଆମର ଲେଟ୍ ହେଇଗଲା, ଆପ୍ରୋକ୍ସିମେଟଲି ଅନ୍ ଆଣ୍ଡ ଆରାଉଣ୍ଡ 2 ଘଣ୍ଟା ଖଣ୍ଡେ ରାତିରେ ଶୁଆ ହେଇଛି। ତାପରେ ସକାଳୁ ମେଡ଼ିସିନ ପାଇଁ ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ଆଉ ସେ ଡକ୍ଟର ନା ଓନ୍ଲି ମର୍ଣ୍ଣିଂରେ ଆଭେଲେବୁଲ୍ ଥାନ୍ତି। ତ ଆର୍ଲି ମର୍ଣ୍ଣିଂ 5:30ରେ ମୁଁ ଗଲି। 5:30ରୁ ଯାଇକି ମେଡ଼ିସିନ ଯାହା ଆଣିବାର ଥିଲା, ଘର ପାଇଁ ଦରକାର ଥିଲା କିଛି ହୋମିଓପାଥିକ୍ ମେଡ଼ିସିନ, ତ ଯାଇକି ଧରିକି ଆସିଲି। ତାପରେ ପୁଣି ଆଉ ଥରେ ପ୍ଲାନ୍ ହେଲା କି ଯେମିତି ଥିଲା, ଆଈ ମନା କରିଥିଲା କ'ଣ ବର୍ଥଡେ ଦିନ ନନଭେଜ୍ କରିବା ପାଇଁ, ତ ସେଇଥିପାଇଁ ଆଜି ସକାଳୁ ସକାଳୁ ପ୍ଲାନ୍ ହେଲା କି ମଟନ୍ କରାହେବ। ତ ସକାଳୁ ସକାଳୁ ସମସ୍ତେ ମିଶିକି ଲାଗିଯାଇଛନ୍ତି କାମରେ ଆଉ ମଟନ୍ ପାଇଁ। ଆଉ ଚୁମୁକି ମନ ଭାରି ଖୁସି ମଟନ୍ ଖାଇବା ବୋଲି ଆଜି। ଭାତ ଡେକ୍ଚିର ଘୋଡ଼ଣୀ କିଣା ହେବ ବୋଲି ଟେପ୍ରେ ମପା ଅଛି ଡାଇମିଟର କେତେ। ବାବା କଣ ମମି ସକାଳୁ ସକାଳୁ କମ୍ପ୍ଲେନ୍ କଲାଣି? କ'ଣ କମ୍ପ୍ଲେନ୍ ମମିର?
ଏଇ ଭାତ ପାଇଁ କଭରଟା କଣ ଟିକେ ବଡ଼ ହେଇଯାଉଛି।
ସେ କଭର ପଡ଼ିଯାଉଛି ବୋଲି ସେଥିରୁ ଟେପ୍ରେ ମପା ହଉଥିଲା।
ସାଙ୍ଗେ ସାଙ୍ଗେ।
ଏ ସାଙ୍ଗେ ସାଙ୍ଗେ ହୋମ୍ ମିନିଷ୍ଟ୍ରି ଅର୍ଡ଼ର ମାନେ।
5000 ଦେଲ ସାଙ୍ଗେ ସାଙ୍ଗେ, ବାକି ନାହିଁ। 5000 ସାଙ୍ଗେ ସାଙ୍ଗେ ଆଇ କହିଲେ ପ୍ଲେଟ୍ ଆଣ।
ଭାଇ ତ ସମାନ।
ଭାଇ ତ ସମାନ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାର, ଗଭର୍ଣ୍ଣମେଣ୍ଟ ଆପ୍ରୁଭ ତ ସବୁ ଟେମ୍ପୋରାରୀ। ଏଠି ମାଇ ଗଭର୍ଣ୍ଣମେଣ୍ଟ approve by central government.
ଆମେ ପ୍ରାଇଭେଟ ହେଲେ ବି 5000 500 ଟଙ୍କା।
ତମ private କଣ୍ଟ୍ରାକ୍ଚୁଆଲ।
500 ଟଙ୍କା ତ ଦେଇପାରିବ ନା? 500 ଟଙ୍କା, 50 ଟଙ୍କା ଦେଇପାରିବ?
ନାଇଁ।
ଆଇ କହିବ।
ମମିଙ୍କର ଫୁଲ ପଇସା ନା ଆମର ଅଧା ପଇସା ନା।
ଫ୍ୟାନଟା ମାର।
ଅଧା କମ ହେଲେ ବି ଚଳିବ। ହଉ, ଏଇ ଖୁସିରେ ଗୋଟେ କଳା ଥଣ୍ଡାଟେ ଆଣି ଦେଇଥିବ। ଅଜା, କେକ୍ କଟା ହେଲା, ସେଲିବ୍ରେସନ ହେଲା, ଆଉ ମଟନଟେ ବି ହେଲା, ଆଉ କଳା ଥଣ୍ଡାଟେ ନହେଲେ କେମିତି ହବ?
ଧଳା ଥଣ୍ଡା ଖାଇଲି।
ହଉ, ଚଳିବ। ଥଣ୍ଡା ଆସିବା ଦରକାର।
ଧଳା ଥଣ୍ଡାର ଅର୍ଥ ଜାଣିଛୁ କ'ଣ? ଲିମକା।
ଧଳା ଥଣ୍ଡା ବି ସ୍ପ୍ରାଇଟ୍ ଅଛି।
ନାଇଁ, ସେଟା ଧଳା ନୁହଁ, ସେଟା କଲରଲେସ୍।
ତମର ହେଇଗଲାଣି?
ଆଜି କ'ଣ ଚାଲିଛି ରୋଷେଇ ଘରେ? ସମସ୍ତେ ବ୍ୟସ୍ତ।
ବ୍ୟସ୍ତ କ'ଣ କି, ଆଜି ଭାତ ହେଉଛି, ମଟନ୍ ହେଉଛି, ତାପରେ ସାଲାଡ଼, ପାମ୍ପଡ଼। ସେଥିପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ଏଠି ପାଣି ବୋଟଲ ଗୁରା ସରିଯାଇଥିଲା ତ ପାଣି ଧରୁଛି, ନହେଲେ ସମସ୍ତେ ପିଇବେ କେମିତି ପାଣି ନ ଧରିଲେ? ସେଥିପାଇଁ।
ତ ମଟନ୍ କରାହଉଛି ବୋଲି ବ୍ୟସ୍ତ ନା କ'ଣ?
ମଟନ୍ କରାହଉନି ତ, ସେଇଥିରେ ସମସ୍ତେ ଲାଗି ପଡ଼ିଛନ୍ତି। ସବୁ କାମ ଏକାଠି କରିଦେଲେ ମିଶିକି ତ ସହଜ ହେଇଯିବ ନା।
ମଟନ୍ କାହିଁକି ଆଜି କରୁଛ? କ'ଣ ସ୍ପେଶାଲ?
ସ୍ପେଶାଲ କ'ଣ କି, କାଲି ବର୍ଥଡେ ଥିଲା।
କାହାର?
ମୋ ହଜବେଣ୍ଡଙ୍କର।
ଆଚ୍ଛା, ହଁ।
ତ କିଛି ହେଇନଥିଲା, ସବୁ ସାଧାରେ ଚଳେଇ ଦେଇଥିଲେ ସମସ୍ତେ। ସେଥିପାଇଁ ଆଜି ମଟନ୍ ହେଇଗଲା ଆଉ।
ଓହୋ, ସେଇଥିପାଇଁ ମନ ଖୁସି ମଟନ୍ ଖାଇବା ବୋଲି ଆଉ, ବଡ଼ ମଟନ୍ ଖିଆଳି।
ମୁଁ କଣ ଖାଲି ଏକା ଖାଇବି ନା, ସମସ୍ତେ ଖାଇବେ ନା।
ସମସ୍ତେ ଖାଇବ?
ହଁ।
ହଁ, ତମ ଭାଗରୁ ଅଧା ମଟନ୍ ମତେ ଦେଇଦବ।
ହଁ, ଦେଇଦେବି।
ହଁ।
କାଇଁ, ତମ ଭାଗରେ ମତେ ଦବ, ମୁଁ ତମ ଭାଗରେ
ମୁଁ ମୋ ଭାଗରୁ ଯୋଉ ଖଦା ଟିକେ ଦେଇଦେବି।
ନା, ହାଡ଼।
ହାଡ଼ରୁ ଜୁସ୍ ଗୁରା, ମାନେ ଯୋଉ ତାର ଯୋଉ ଥିବ, ତାକୁ ଖାଇସାରିଲା ପରେ ଦେଇଦେବି।
ମୁଁ କଣ ଖାଲି ହାଡ଼ଟା ଖାଇବି?
ଶୁଭମ ଖାଇଲା ଭଳିଆ। ହଁ।
କାଲି ମୋ ପୁଅର ବାର୍ଥଡେ ଥିଲା ତ। ଆଉ ମୋ ବୋଉ, ମାନେ ମୋ ପୁଅର ଆଈ, ମୋ ବୋଉ ମନା କଲା। କହିଲା, ଆଜି ଜନ୍ମଦିନରେ ଆମିଷ ଖାଆନ୍ତିନି।
ଆଈ ମନା କରିଥିଲା?
କହିଲା, ଖାଲି ସାଧାରେ କର।
ହଁ, ସେଇଥିପାଇଁ ମଟନ, ସେଇଥିପାଇଁ ସାଧା କରିଥିଲ କାଲି।
ତା ପରଦିନ କରିକି ଖାଇବୁ। ସେଥିପାଇଁ ସେ ମଟନ ହଉଛି ବର୍ଥଡେ ଖୁସିରେ।
ବର୍ଥଡେ ଖୁସିରେ, ବାସି ବର୍ଥଡେ ଖୁସିରେ।
ବାସି।
ତାହେଲେ ସବୁରି ମୂଳରେ ଆଈ ଏଇ ସବୁ ଜିନିଷରେ।
ହଁ, ଆଈ।
ତ ଆଈ ତ କହିଛି, ଆଉ କ'ଣ କହିବା? ଆଈ କଥା ମାନିବାକୁ ପଡ଼ିବ ନା। କିନ୍ତୁ ତମେ ଯେତେ ଯାହା ରୋଷେଇ କର, ମୋ ଆଈର ଭାତ ଡାଲି ଭଜା ଆଗରେ କିଛି ନୁହେଁ।
ମଟନ ବାହାର ଯିବ।
ନା, ସତ ନା ନାଇଁ?
ସତ।
ଭାତ ଡାଲି ଭଜା ଆଈ କରିଦବ, ହାତ ଚାଟିକି ଖାଉଥିବ। ବାବା ତ ଗଲେ ଡବଲ ମିଲ୍ ଖାଇଦିଅନ୍ତି।
ପଖାଳ ଭଜାରେ ବି ହାତ ଚାଟିକି ଖାଇ।
ଲୁଣ ପାଣି ବଢ଼ିଆ କରେ ଆଈ।
ମୋ ବୋଉ ଭାତ କରିକି ଯଦି ସେ ଦେଇଦବ, ମାନେ ଖାଲି ଆଳୁ ସିଝାରେ ଭାତ ଖାଇଦବ। କିଛି ତରକାରୀ ହିଁ ଦରକାର ପଡ଼େନି, ଲୁଣ ପାଣିରେ ଖାଇଦବ ପାଗ ପାଣି କରିକି।
ମାନେ ଗୁଡିର ଭାଗ୍ୟ ମିଳିନି ଏ ଯାଏଁ, ମାନେ କେମିତି ଖାଇବାକୁ ଆଉ।
ନା, ସେ ସୁଯୋଗ ଏଠି ନାହିଁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ନାହିଁ, ଯଦି ଗାଁରେ ଥିଲାବେଳେ।
ଗାଁରେ ଥିଲାବେଳେ ଥିଲା।
ଗାଁରେ ଥିଲାବେଳେ ଗୁଡି ଥାନ୍ତା।
ବଡ ବଡ ଆଳୁ ପୋଡା ଚାରିଟା ପୋଡି ଦେଇକି ତିନି ମା ଭଉଣୀ ତିନି ଜଣ ଯାକ ବସି ପଡିବୁ। ସେଥିରେ ଝୁନୁ ନାନୀ ବାଦ କରିବ।
ସେତେବେଳେ ମୁଁ
ହଁ।
ଝୁନୁ ନାନୀ ବାଦ କର, ତାର ରିସେସରେ ସେ ଆସିଲା ବେଳକୁ ଯଦି ଖାଇ ଦେଇଥିବୁ, ତାହେଲେ ସେ ରୁଷିଲା। କହିବ, ମୁଁ ଆସିନି, ତମେ ଖାଇଦେଲ। ଆଉ ସେଦିନ ସେ ଖାଇବନି। ତା ପରଦିନ ସେ ଆସିଲେ ଯାଇ ଖାଇଲୁ।
ତମ ଭାଗ୍ୟ ତେଜ, ତାପରେ ତା ଭାଗଟା ତମେ ଖାଇଦେଲ ଆଉ।
ସେ ଖୁସି ହେଇଯିବ, ନହେଲେ କାନ୍ଦିବ ନହେଲେ ସେଠୁ। ତା ପରଦିନ ଆମେ ଆସିଲା, ରୋଷେଇ ହେଲା, ଆଳୁ ପୋଡ଼ା ପାଗ କରାହେଲା, ରିସେସରେ ଯାଇ ଖାଇଲୁ। ତାକୁ ଅନେଇକି ଥିଲୁ।
ତାହେଲେ ତମେ ଭାଇ ବାଲ୍ୟ ବିବାହ କରିଥିଲେ ଭଲ ହେଇଥାନ୍ତା, ମୁଁ ଖାଇଥାନ୍ତି।
କ'ଣ କରିଥାନ୍ତ?
ବାଲ୍ୟ ବିବାହ କରିଥିଲେ।
ବାଲ୍ୟ ବିବାହ କରିଥାନ୍ତ?
ବାଲ୍ୟ ବିବାହ।
କାହିଁ, ଏବେ ଆଇକି ଫୋନ କରିକି କହୁନ, ଆଇ କରିକି ଦବନି?
ଆଉ ମୁଁ ଏଥର ମୁଁ କାହିଁ ଯାଇଛି କି? ମୁଁ ତ ଥରେ ଦିଥର ସବୁ ଜାଗା ଯାଇଛି।
ହଁ, ଆଇକି କହିବ।
ଗଲାବେଳେ ଆଈ ରୋଷେଇ କରିଦିଅନ୍ତି।
ହଁ, ଆଇକି କହିବ, ଆଇ ମୁଁ ଖାଇବି।
ଆଈ କଣ ଆଉ ପାରୁଛି?
ହଁ।
ଆଈ ତ
ଆଇକି ପଚାରିବ, ଶିଖିବ, ଆଇ କେମିତି କରୁଛ, ତମ ନାତି କହୁଛନ୍ତି ବଢିଆ ଲାଗୁଛି, ମତେ ଟିକେ ଶିଖେଇ ଦିଅ ନା କଣ?
ଏଥର ଗଲେ ପଚାରିବ ଆଉ। ଏଥର ଯୋଉ ଯିବୁ, ଗଲେ ପଚାରିବ।
ପଚାରିବ।
ଆଈ ସିଧା ସିମ୍ପଲ ରୋଷେଇ। ତମେ ସବୁ ଯେତେ ପିଆଜ ରସୁଣ ଅଦା ମସଲା ପକଉଛ, ତାର ଟିକେ କମ।
ବାଇଗଣ ଭଜା କେମିତି ହଉଛି କୁହ।
ଆଈ ବାଇଗଣ ଭଜା କରୁଛି, ମାନେ କଣ କହିବି?
ଗୋଲ ଗୋଲ ବାଇଗଣ ଭଜା।
ଗୋଲ ଗୋଲ ବାଇଗଣ ଭଜା। ସେ ଆଗରୁ ଆଈ ଭାଜୁଥିଲା, ଏବେ ଛାଣି ଦଉଛି। ତଥାପି ଟେଷ୍ଟ ମାନେ ମୁଣ୍ଡ ଖରାପ ଟେଷ୍ଟ।
ଆଉ ଠିଆ ହେଇକି ଭାଜି ପାରୁନି ନା, ସେଥିପାଇଁ।
ମଟନ ରାନ୍ଧିଲା, ଗୁପଚୁପ ବାଲା ଆସିକି ପହଞ୍ଚିଲା। ଏ ମାମୁଁକୁ ମଗେଇଦେଲି। ଏବେ ଚାଲନ୍ତୁ ଗୁପଚୁପ ଖାଇବାକୁ ଯିବା, ଆସନ୍ତୁ। ଆମର ଗୁପଚୁପ ରେଡି, ଆସ ଖାଇବା, ଆଉ ୱେଟ୍ କରି ହବନି। ଏଇ ପତ୍ରରେ ମୁଁ କେତେ ଦିନ ପରେ ଗୁପଚୁପ ଖାଉଛି। ଦିଟା।
ଭାଇ, ମତେ ଦବନି? ପଇସା ଦେବି ମୁଁ।
ଧରି ଦେଇଛି।
ଏ ଜମା ରାଗ ନାହିଁ। ଆଉ ବାଦାମ ଟିକେ ପକ।
ମମିକୁ ଆରମ୍ଭ ହେଇଗଲା।
ଗୁପଚୁପ ଏମିତି ଗୋଟେ ଜିନିଷ, ତାର ଯେତେ ଖାଇଲେ ବି ସରିବନି।
ସରିବନି।
ସବୁଦିନ ଖାଇବାକୁ ଇଚ୍ଛା।
ସବୁଦିନ ଇଚ୍ଛା।
ଦିଅ, ଗୋଟେ ଗୁପଚୁପ ହୋଲସେଲ ଦେଖି ହୋଲସେଲ ଦେଖି ବାହାର କରିଦେବା।
ଚାଲ।
ଚଳିବ।
ମୁଁ ତ ତାର ଖାଇକି ନାଣ୍ଡୁ କରିଦେଇଥିବି, ଆଉ ସେ ବଡଦାଣ୍ଡରେ
ପିଲା ଗୁପଚୁପ ବିକୁଥିବ।
ବଡଦାଣ୍ଡରେ ଯାଇକି ବସିବ, ତାପରେ ଆଣିକି ଘରେ ଛାଡ଼ିଦବ ତ ଥାଲୋ ମା, ଦରକାର ନାହିଁ।
ତ କରାହବ ଯେମିତି ଗୁପଚୁପ ସବୁଦିନ ଖୁଆଇ ପାରୁଥିବ।
ହଁ, କିଣିକି ଆଣି ଖାଉଥିବ ନା।
ଆଉ ଗୁପଚୁପ ବାଲାକୁ କେମିତି ବାହାର କରିବ?
ସେ ତ ହଁ କରୁଛି, ଚଳିବ। ଗୁଡି ଆମର ଚାରୁ ପାଣି ଖାଇବାକୁ ପୁରା ଆଗ୍ରହ, ପୁରା ପୁରା ଡେକ୍ଚି ଦେଲେ ବି ଖାଇଦବ। ମାଇ ବାଣିଜି ଚାରୁ ପାଣି ପ୍ରେମୀ। ଆଉ ଗୋଟେ ଶୁଖିଲାଟେ ଦେଇଦବ। ଶୁଖିଲା ଟିକେ ବାଦାମ ବାଦାମ କରିକି ବାଗେଇକି, ଲୁଣ ଟିକେ ପକେଇକି ବାଗେଇକି ଗୋଟେ। ଆଉ କୋଉଦିନ ଗୋଟେ ଆସିକି ଡାକୁନ, ଆମେ ଜାଣିପାରୁନୁ ନା, ଆମେ ଉପରେ ରହୁଛୁ, ଆମେ ଜାଣିପାରୁଛୁ କି ତମେ ଆସୁଛ କେତେବେଳେ?
ନାଇଁ, ଯେତେବେଳେ ଆସିବ ସେ ବେଲଟାକୁ ବଜେଇଦେଲେ ଆମେ ଜାଣିଦେବୁ।
କିନ୍ତୁ ହେଲେ ଆଙ୍କର ଯଦି ରଖୁଥିବେ ତ ସେତେବେଳେ କହିଦେବେ, ଆଙ୍ଗୁଠି ଡାକିଦେବେ। ଆମେ ଆଉ ଫୋନ୍ ରଖିଛୁ କି? ଆଉ ତ ଫୋନ୍ ନମ୍ବରଟା ଆମକୁ ଦେଇଦିଅ, ଆମେ ଫୋନ୍ କରିଦେଲେ ତୁମେ ରହିଯିବ। ମନ ଖୁସି। ଏଇ ଭାଇଙ୍କର ଗୁପଚୁପ ବହୁତ ବଢ଼ିଆ ଟେଷ୍ଟ ଥାଏ। ଚାରୁ ପାଣିଠୁ ଆରମ୍ଭ କରି ଗୁପଚୁପ ସବୁ ଟେଷ୍ଟ। ଖାଉଥିଲେ ଏମିତି ଶେଷ ହେଇଯିବ। ତ ମୁଁ ଭାଇଙ୍କୁ ମନେ କରିନି, ମୁଁ ଭାଇଙ୍କୁ କହୁଛି, ଦିନଟେ ଆସିବେ, କମ୍ପିଟିସନ୍ ହେବ, ଭିଡ଼ିଓ ବନା ହେବ।
ହେଲେ ମନ ଭରିବ।
ଟିକେ ପୂର୍ବରୁ ଏଲି ମୋ ହଜବେଣ୍ଡଙ୍କଠୁ ମୁଁ ଗାଳି ଶୁଣିଛି, ସେଥିପାଇଁ ମୋ ହଜବେଣ୍ଡ ମୋତେ ମନେଇବା ପାଇଁ ଗୁପଚୁପ ଆଣିକି ଖୁଆଇଦେଲେ, ମୁଁ ଖୁସି ହେଇଗଲି।
ଜିନିଷ ଏହା ହେଲା, ଚୁମୁକି କହିଲା ଯେ ଯେତେବେଳେ ଦେଖିଦେଲା ଭାଇନାକୁ, କହିଲା, "ଭାଇନା ଆସ।" ଇଏ ମାନେ ମୋତେ କହିଲା, "ମାମୁଁ ଆସ, ଗୁପଚୁପ ଖାଇବା।" ମୋତେ ବାଧ୍ୟ କଲା। ଏଠୁ ମୁଁ କହିଲି, ହଉ ଆଉ ଭାଞ୍ଜିଟା କହିଲାଣି ଯେତେବେଳେ।
ତା ମାନେ ତାଙ୍କ ଲାଗି ଆସିଲା, ମତେ ମନେଇବା ପାଇଁ ନୁହଁ। ଏଥର ମୁଁ ରୁଷିବି।
ରୁଷ। ଏନେ ଦେଖିବୁ, ସିଏ ଏନେ ଠିଆ ହେଇଛି, ମୁଁ ଯିବି ଦେଖିବୁ କାକେଇବ, ମୁଁ ଯିବି ଦେଖିବୁ ପାଖକୁ ପଳେଇବ। ଆ ବୁଲି ଯା ଆ। ତୁ ଏଇଠି ରହିବୁ କି? ନା, ତୁ ଏଇଠି ରହିବୁ? ତୁ ଏଇଠି ରହିବୁ? ଆସୁନୁ। ନା, ଖାଇବାକୁ ନାହିଁ, ବାହାର ଲୋକ ବାହାରେ ରହିଲେ ଆମେ ଦଉନୁ କିଛି।
ମୁଁ ଗଲି, ତାଙ୍କୁ ଧରିକି ଆସିବ।
ଆସିବ ଆସିବ ତାର ସବୁ।
ଆଈ ବର୍ତ୍ତମାନ ବେଗରେ ବେଗ ହବ ଜିନିଷ ଧରିକି ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମର ମଟନ ମାଡ଼ଟେ ହବ। ହଉ, ଚାଲନ୍ତୁ ଦେଖିବା ଉପରେ କ'ଣ ହଉଛି।
ଆମ ଘରର ସବୁଠୁ କୁନି ପିଲା, ଯାକୁ ମୁଁ ଡାକେ, କ'ଣ ଡାକେ ୟାକୁ? ନା, ଆଉ କ'ଣ ଡାକେ? ଚିଆଁ। ସେ ଆମ ଘରର ଚିଆଁ ପୁରା ସାନ ପାପୁନି, ପାପୁନିର ସାନ ଭାଇ। ମୁହଁ ଶୁଙ୍ଗେଇକି ରଖିଛି, ମଣିଷ ଦେଖିଲେ ମୁହଁ ଶୁଙ୍ଗେଇ ଦେଉଛି। ସିଏ ଆଜି ଆଗ ମଟନ୍ ଟେଷ୍ଟ କରିବ। ପୁଣି ମହାଶୟ ଖାଉଛନ୍ତି କେମିତି? ଇଆଡ଼େ ଚାଲିଛି ମୋବାଇଲ ମୋବାଇଲ। ବିନା କାର୍ଟୁନରେ ମହାଶୟ ଭାତ ଖାଇବେନି। କାର୍ଟୁନ ଚ୍ୟାନେଲ ନ ଲାଗିଲେ ଖାଇବାର ନାହିଁ। ଏବେ କାର୍ଟୁନ ଯଦି ଘୁଞ୍ଚା ହେଇଯିବ, ସେ ଆଉ ଖାଇବନି। ଆଉ ଖାଇବନି, ପେଟ ଭର୍ତ୍ତି ହେଇଗଲା। ଏବେ ଏଠି କାର୍ଟୁନ ଚ୍ୟାନେଲ ଏଇଠି ପୁଣି ଥରେ ବ୍ୟାକ୍ କରାହେଇଗଲା, ଏବେ ଖାଇବ। ଏବେ ଏଇଠି ଆରାମସେ ଖାଇବ। ଆକ୍ଚୁଆଲି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ନା ଆଗକୁ ବ୍ଲଗ୍ ଯେଉଁ ନା ରେକର୍ଡ଼ିଂ ହେଇପାରିଲାନି, ତ ସେଇଥିପାଇଁ ଆମେ ରିଲି ଭେରି ସରି। ତ ଏଇ ବ୍ଲଗ୍କୁ ଏଇଠି ରଖିବା, ପୁଣି ଥରେ ଦେଖାହେବା ନୂଆ ଗୋଟେ ବ୍ଲଗ୍ରେ, ନୂଆ ଜାଗାରେ। ତେବେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମହାବୀର।